ବନ୍ଧୁ, ବର୍ତ୍ତମାନ କ୍ରିକେଟ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତ ଏବଂ ଅଷ୍ଟ୍ରେଲିଆ ପ୍ରସ୍ତୁତ। ରିକି ପଣ୍ଟିଂ ଜଣେ ଭାରତୀୟଙ୍କୁ କହିଲେ ଗେମ୍ ଚେଞ୍ଜର। 5 ବର୍ଷ ହେଲା ଖେଳି ନାହାନ୍ତି ଗୋଟିଏ ବି ଟେଷ୍ଟ ମ୍ୟାଚ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7 ତାରିଖରୁ ଇଂଲଣ୍ଡରେ ଖେଳାଯିବାର ଅଛି। ଏହି ବଡ଼ ମ୍ୟାଚ୍ ପାଇଁ ଉଭୟ ଦଳ ନେଟ୍ରେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ରିକି ପଣ୍ଟିଂ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବାସ୍ତବରେ ରିକି ପଣ୍ଟିଂ ବିଶ୍ୱାସ କରନ୍ତି ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟାକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତୀୟ ଦଳରେ ଏକ ଅଂଶ କରାଯାଇଥାନ୍ତା, ତାହେଲେ ଭାରତୀୟ ଦଳ ଉପକୃତ ହୋଇପାରିଥାନ୍ତେ। ଯଦି ଆପଣ ହାର୍ଦ୍ଦିକ ପାଣ୍ଡ୍ୟାକୁ ଭଲ ଅଲରାଉଣ୍ଡର ମାନନ୍ତି, ତାହେଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରିକି ପଣ୍ଟିଂ କହିଛନ୍ତି ଯେ ଭାବିଥିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତୀୟ ଦଳକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ମୂଲ୍ୟବାନ ଖେଳାଳି ଆବଶ୍ୟକ। ଏକମାତ୍ର ଟେଷ୍ଟ ମ୍ୟାଚ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ଭାରତୀୟ ଦଳରୁ ଅଂଶଗ୍ରହଣ କରିପାରିବେ। ରିକି ପଣ୍ଟିଂ ତାଙ୍କ ମତ ରଖି କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟେଷ୍ଟ ମ୍ୟାଚ୍ ଖେଳିବାରେ ଅସୁବିଧା ହେବ, କିନ୍ତୁ ତାଙ୍କ ଗୋଟିଏ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଆଇପିଏଲ୍ରେ ପ୍ରତ୍ୟେକ ମ୍ୟାଚ୍ରେ ବୋଲିଂ କରିବାକୁ ଚେଷ୍ଟା କରିଥିଲେ। ସେ ଭଲ ବେଗରେ ବୋଲିଂ କରୁଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟିଂ ଆଉ ବୋଲିଂରେ ଭଲ ପ୍ରଦର୍ଶନ କରିଥାନ୍ତି।